ବନ୍ୟା ପ୍ରଭାବିତ ଅଞ୍ଚଳକୁ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ପ୍ରବଳ ବିରୋଧ। ଯାଜପୁର ଜିଲ୍ଲାରେ ଆସିଥିବା ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅଦ୍ୟାବଧି ସରକାରଙ୍କ ପକ୍ଷରୁ କୌଣସି ରିଲିଫ ବିପନ୍ନଙ୍କ ପାଖରେ ପହଞ୍ଚି ନାହିଁ। ଏଭଳି ସ୍ଥଳେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଶରଥପୁର ବ୍ଲକର ଡୋଭାବିଲ ପାଟଣା ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇ ପରିଦର୍ଶନ କରିବାକୁ ଆସିଥିବା ବେଳେ ସ୍ଥାନୀୟ ବିପନ୍ନମାନଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ନିର୍ଦ୍ଧାରିତ ସମୟର ବହୁ ବିଳମ୍ବରେ ଘାଇ ନିକଟରେ ପହଞ୍ଚି ଟର୍ଚ୍ଚ ମାରି ଘାଇ ଦେଖି ଫେରୁଥିବା ସମୟରେ ବନ୍ୟା ବିପନ୍ନମାନେ କୌଣସି ସରକାରୀ ସହାୟତା କାହିଁକି ମିଳିନାହିଁ ବୋଲି ପ୍ରଶ୍ନ କରିଥିଲେ। ଶତାଧିକ ବିପନ୍ନ ଉପମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇବା ସହିତ ସରକାରୀ ରିଲିଫ କେବେ ମିଳିବ ବୋଲି ପଚାରିଥିଲେ। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ସ୍ଥାନୀୟ ବିଜେପି ନେତାମାନେ ଗାଡ଼ିରେ ବସି ପଳାଇଥିଲେ। ତେବେ ଲୋକେ ଉପମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ପିଛା କରି ହୋହଲ୍ଲା କରିଥିବା ଦେଖିବାକୁ ମିଳିଥିଲା।
ଦେଖିଲି ମୁଁ ଦୁଇଟି ଘାଇ ହେଇଛି, ଗୋଟେ ଘାଇ ଛାଡ଼ିକିରି ଆଉ ଟିକେ ଛାଡ଼ିକିରି ଆଉ ଗୋଟେ ଘାଇ ହେଇଛି। ଏବେ ସେ କୂଳବାସୀ ଲୋକଙ୍କ ସହିତ ବି କଥା ହେବି। ଆଉ ଘାଇର ଏବେ ଜଷ୍ଟ ବହ୍ଲା ଦିଆ ହେଇ ବନ୍ଦ ହେଉଛି। 6-7 ଦିନ ଭିତରେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି, ତୁରନ୍ତ ସେ ଘାଇର ମରାମତି ଆରମ୍ଭ ହେଇଯାଇଛି, ସମ୍ପୂର୍ଣ୍ଣ ହେବ ଏବଂ ଯାହା ରିଲିଫ, ରିହାବିଲିଟେସନ୍ ଏସବୁ କାମକୁ ଆହୁରି ତୀବ୍ର ଗତିରେ ଦେଖାଯିବ। ରିଭ୍ୟୁ କଲା ପରେ ମୁଁ କହିବି।
ନୂଆ ଶାସନ ଭିତରେ କଣ କରିଛନ୍ତି? ଯାହା ତ କ୍ଷତି କରିଛନ୍ତି କରିଛନ୍ତି, ପିଲାମାନଙ୍କର ବି ପାଠ ପଢା କ୍ଷତି କଲେ। ସବୁ କ୍ଷେତ୍ରରେ ଖାଲି ରଙ୍ଗ ବଦଳାଉଛନ୍ତି, ରୋଲ କାଢୁଛନ୍ତି। ହଁ, ଆଉ ଗୌତମ ରାୟ କହିଲେ, କଣ କହିଲେ? ଆଂଶିକ କ୍ଷତି ହେଇଛି। ସେ ମଣିଷ ନା ଆଉ କଣ? ଖାଲି କେତେ ଭାସୁଛନ୍ତି, କେତେ କଣ ହଉଛନ୍ତି, କେତେ କଷ୍ଟ ଆମେ ସହିଛୁ। 8 ଦିନ ହେଲା ଦେଖନ୍ତୁ, ଏଇ ଆମେ ବନ୍ଧରେ ପଡିଯାଇଛୁ, ଆମ ଘର ଦ୍ୱାର ବନ୍ଧରେ ପଡିଯାଇଛୁ। ଆମେ କଣ କେମିତି ରହିବା? ଏଇଭଳି ବନ୍ଧରେ ରହୁ?
କିଛି ତ କହିଲେନି, ଖାଲି ବୁଝି ଦେଇ କହିଦେଇକି ପଳେଇଲେ। କିନ୍ତୁ ଗୌତମ ରାୟ କହିଲେ ଯେ କିଛି କ୍ଷୟକ୍ଷତି ଡୋଭାବିଲ ହେଇନାହିଁ ହେଲା। କିନ୍ତୁ ଆମେ ତ ଯୋଉ ବନ୍ଧ ଉପରେ ରହିଛୁ, ଆମ ଗାଈ ଗୋରୁ ଗାଈ ଭଲ ମନ୍ଦ ସବୁ ନେଇଛୁ। ଆମର ଘର ତ ନାହିଁ କି ଗୁହାଳ ନାହିଁ କି କିଛି ନାହିଁ। ଆମେ ବହୁତ ହଇରାଣ ହଉଛୁ। ବବି ବାବୁ 4-5 ଦିନ ହେଲା ଖାଇବା ପିଇବାକୁ ଆମକୁ ଦେଇଛନ୍ତି, ଆଉ ନହେଲେ କିଛି ପାଲ ବି ଦେଇଛନ୍ତି, ଆଉ ନହେଲେ ଆଉ ଅନ୍ୟାନ୍ୟ କେହି କିଛି ଆମକୁ ସାହାଯ୍ୟ କରିନାହାନ୍ତି। ଆମର କ୍ଷୟକ୍ଷତି ଦିନରେ ତ ଆସିଲେନି, ଜାଣିଲେ କେମିତି କ'ଣ ହେଇଛି କୋଉଠି ନାହିଁ କିଛି।